ଘର, ଆପାର୍ଟମେଣ୍ଟ ଆଉ ଦୋକାନ, ଅନ୍ୟାନ୍ୟ ଜାଗାରେ ଆମକୁ ରିପୋର୍ଟ ଆସୁଥିଲା କି ରାତି ସମୟରେ ତାଙ୍କ ଘରେ ଚୋରି ହେଇଛି। ଆଉ ଯେଉଁ ବି କ୍ରିମିନାଲ୍ସ ଏ ଭିତରେ ଇନଭଲ୍ଭ ଅଛନ୍ତି, ତାକୁ ସବୁ ଥାନା ମିଶିକି ଖୋଜୁଥିଲେ। ରାତି ସମୟରେ ବି ଆମର ଯେତେ ବି ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଉଥିଲା। ଏହି ଏକ୍ସରସାଇଜରେ ଗୋଟେ ଭଲ ସଫଳତା ଭୁବନେଶ୍ୱର ପୁଲିସକୁ ମିଳିଛି। ନୟାପଲ୍ଲୀ ପୁଲିସ ଷ୍ଟେସନର ଟିମ୍ ଗୋଟେ ଗ୍ୟାଙ୍ଗକୁ ଧରିଛି, ଯେଉଁମାନେ କି ରାତି ସମୟରେ ଘର, ଆପାର୍ଟମେଣ୍ଟ ଆଉ ବିଜନେସ୍ ସଂସ୍ଥାନ ସବୁ ଜାଗାରେ, ଅଲଗା ଅଲଗା ଜାଗାରେ ପଶି ଯାଉଥିଲେ और ନାଇଟ୍ ବର୍ଗଲରୀ ସେମାନେ କରିବାର ମାହିର ଥିଲେ। ଏ ଗ୍ୟାଙ୍ଗରେ 5 ଜଣ ଅଛନ୍ତି, ଯେଉଁମାନେ କି ଅଲଗା ଅଲଗା ଜାଗାରେ ପଶିକି ଏସବୁ ଘଟଣା ଘଟାଉଥିଲେ। ନୟାପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ କେସ୍ ରିପୋର୍ଟ ହେଇଥିଲା 25 ଡିସେମ୍ବରକୁ। ଅଭିମନ୍ୟୁ ମହାପାତ୍ର କରିକି ଜଣେ ବ୍ୟକ୍ତି ଆସିକି କହିଥିଲେ କି ତାଙ୍କର ଘରେ କିଛି ଲୋକ ପଶି ଯାଇକି ଚୋରି କରିଛନ୍ତି। ଇମିଡ଼ିଏଟଲି ଯେତେବେଳେ ପୋଲିସ ଟିମ୍ ଯାଇକି ଦେଖିଲା, ସେମାନେ ଯେଉଁ ଯେଉଁ ଲିଡ୍ ସେମାନଙ୍କୁ ମିଳିଲା, ଫଲୋ କରି କରିକି ଯାଇଛନ୍ତି ଆଉ ସେମାନଙ୍କୁ ଭଲ କ୍ଲୁଜ୍ କିଛି ମିଳିଛି। ସେମାନେ ଯେତେବେଳେ ସେଇ କ୍ଲୁକୁ ଫଲୋ କରିଛନ୍ତି, କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିବାର ନୟାପଲ୍ଲୀ ପୋଲିସ ଟିମ୍ ସକ୍ଷମ ହେଇପାରିଛି। ଏମାନେ ମେନଲି ଯାହା ଜଣାପଡ଼ିଛି, ଏମାନେ ସମସ୍ତେ ସ୍କ୍ରାପ୍ ଡିଲର ୟା କମ୍ବଳ ବିକିବା ୟା କବାଡ଼ି କାମ କରି କରିକି ଦିନ ବେଳେ ବୁଲିଥାନ୍ତି ଆଉ ସବୁ ଏରିଆରେ ଦେଖୁଛନ୍ତି, ରେକି କରୁଛନ୍ତି, କେଉଁ ଆପାର୍ଟମେଣ୍ଟ ଅଛି ଯେଉଁଟାକି ଟିକେ ନିଛାଟିଆ ଜାଗାରେ ଅଛି, ଆଇସୋଲେଟେଡ଼ ଅଛି, କେଉଁ ଘର ଅଛି ଯେଉଁଠିକି ତାଲା ଲଗା ହେଇଛି ୟା ଆଉ କେଉଁ ଦୋକାନ ଅଛି ଯେଉଁଠିକି ସେମାନେ ଇଜିଲି ପଶି ଯାଇପାରିବେ। ଏସବୁ ଆଇଡେଣ୍ଟିଫାଇ କରିକି ରାତି ସମୟରେ ଏମାନେ ସବୁ ଘଟଣା ଘଟାଉଛନ୍ତି। ଏ ଚାରିଜଣ ଭିତରେ ଜଣେ ମମିନ ମଲ୍ଲିକ, ଯାହାର ବୟସ ହେଉଛି 30 ବର୍ଷ, ସିଏ ଇଷ୍ଟ ମେଦିନୀପୁର, ୱେଷ୍ଟ ବେଙ୍ଗଲର ବାସିନ୍ଦା ଅଛି। ସେ ଏଇଠି ଆସିକି କିଛି ଦିନରୁ ରହୁଥିଲା ଆଉ ରେଗୁଲାରଲି ଏ ଗୋଟେ ଗ୍ୟାଙ୍ଗ କରିକି ଏମାନେ ଏସବୁ ଘଟଣା ଘଟାଉଥିଲେ। କିଶୋର ମହାନ୍ତି, ଯାହାର ଘର ହେଉଛି ଜଗତସିଂହପୁର, ସେ କୋରଞ୍ଜିବ, ଇଏ ଡୁମଡୁମାର ବ୍ୟକ୍ତି ଅଛି। ଇକାକୁଲ ରହମାନ, ଯାହାର ଘର ହେଉଛି କେନ୍ଦ୍ରାପଡ଼ା, ଆଉ ୟାଙ୍କ ଗୋଟେ ସହଯୋଗୀ ପ୍ରଭାତ ସାହୁ, ତାର ଘର ହେଉଛି ବାଲିଅନ୍ତା। ଏମାନେ ଅଲଗା ଅଲଗା ଏରିଆରୁ ଆସିକି ଏଠି ସମସ୍ତେ ଗୋଟେ ଗ୍ୟାଙ୍ଗ ବନାଇଥିଲେ और ବିଭିନ୍ନ ଜାଗାରେ ଏମାନେ ପଶିକି କୋଉଠି କୋଉଠି ସକ୍ସେସଫୁଲ ବି ହେଇଛନ୍ତି। ଚାରିଟା କେସ୍ରେ ଆମକୁ ଏବେ ସୁଦ୍ଧା ପ୍ରପର୍ଟି ରିକଭରି ହେଇଛି। ନୟାପଲ୍ଲୀର ଦୁଇଟା କେସ୍, 604, 603, ଖଣ୍ଡଗିରିର ଗୋଟେ କେସ୍ ଆଉ ବଡ଼ଗଡ଼ ପୋଲିସ ଷ୍ଟେସନରେ ବି ଗୋଟେ ଗେଟେଡ଼ କମ୍ୟୁନିଟି ଭିତରେ ପଶିକି ଗୋଟେ ଡକ୍ଟର ଘରୁ ଯେଉଁ ଚୋରି ହେଇଥିଲା, ସେଇ ଆକ୍ଟିଭିଟିରେ ବି ଏମାନଙ୍କର ଇନଭଲଭମେଣ୍ଟ ପାଇଯାଇଛି। ତା ଛଡ଼ା ଏମାନେ କିଛି ଆଟେମ୍ପ୍ଟ କରିଛନ୍ତି, ଚନ୍ଦ୍ରଶେଖରପୁର ଇନଫୋସିଟି ଏରିଆରେ ଆପାର୍ଟମେଣ୍ଟରେ ପଶିକି ଚୋରି କରିବାର ଆଟେମ୍ପ୍ଟ କରିଛନ୍ତି, ଯେଉଁଠିକି ଏମାନେ ସକ୍ସେସଫୁଲ ହେଇନଥିଲେ ଆଉ ଲୋକଙ୍କର ଆଲର୍ଟନେସ୍ରେ ଏମାନେ ଦେଖିକି ଫରାର ହେଇଯାଇଥିଲେ। ତ ଆହୁରି ଏମାନଙ୍କର କେତେଟା ସହଯୋଗୀ ଅଛନ୍ତି ୟା ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ଯେଉଁମାନେ କି ଏ ପ୍ରକାରର ଆକ୍ଟିଭିଟି କରିପାରନ୍ତି। କାହିଁକି ଏମାନଙ୍କୁ ଦେଖିକି ଏମାନଙ୍କର ଯେଉଁ ଏମଓ ଅଛି, ଆମକୁ ସମାନ ଲାଗୁଛି କି ଆହୁରି ଏମାନଙ୍କର ଗ୍ୟାଙ୍ଗରେ କିଛି ଲୋକ ହେଇପାରନ୍ତି, ଯେଉଁମାନେ ବୁଲି ବୁଲିକି ଏସବୁ ଚୋରି ଆଉ ବର୍ଗଲରୀ ଘଟଣା କରୁଛନ୍ତି। ପ୍ରାୟ ଯାହା ଆମକୁ ଜଣାପଡ଼ୁଛି, ବାହାରରୁ ଆସିକି ଯେଉଁ ଲୋକ ରହୁଛନ୍ତି, ଯେଉଁ କି ଦିନ ସମୟରେ ଇଏ ବିକାବିକି କାମ କରୁଛନ୍ତି ୟା ପାଖାପାଖି କେଉଁଠି ଲେବର ହିସାବରେ କାମ କରୁଛନ୍ତି, ଯେଉଁମାନଙ୍କର କିଛି ପଇସା ରିକ୍ୱାରମେଣ୍ଟ ଅଧିକ ରହୁଛି ଡ୍ୟୁ ଟୁ ଏଡ଼ିକ୍ସନ୍ ୟା ଅନ୍ୟ କାରଣ ସେ, ସେମାନଙ୍କୁ ଭେରିଫାଇ କରାଯାଉନି ଆଉ ସେମାନଙ୍କର ଡିଟେଲ କୌଣସି ବି ଜାଗାରେ ମେଣ୍ଟେନ୍ କରାଯାଉନି ଆଉ ଏମାନେ ଆରାମସେ ଅନଡିଟେକ୍ଟେଡ଼ ବୁଲୁଛନ୍ତି। ଆମ ତରଫରୁ ବାରମ୍ବାର ଆମେ କହିଛୁ କି ଯେକୌଣସି ବି ୱାର୍କର ୟା ଏମିତି ଆସୁଛି ଲୋକ, ତାକୁ ଭେରିଫିକେସନ୍ ହେବା କଥା, ପ୍ରପରଲି ତା ଉପରେ ୱାଚଫୁଲ୍ ରହିବା କଥା। ଆଉ ଗୋଟେ ଜିନିଷ ଯାହା ଆମେ ନୋଟ୍ କରିଛୁ କି ଯେତେବେଳେ ବି କୌଣସି ଜାଗାରେ ଚୋରି ଘଟଣା ହେଉଛି, ତ କମ୍ପ୍ଲେନେଣ୍ଟ ମାନଙ୍କର ଗୋଟେ ଅଭ୍ୟାସ ଅଛି, ସେମାନେ ଆସିକି ଯେତେ ଚୋରି ହେଇଛି, ସୁନା ଯାଇଛି, ତାଠୁ ବହୁତ ବହୁତ ଅଧିକ ପରିମାଣରେ ଆସିକି ରିପୋର୍ଟ କରୁଛନ୍ତି। ସେମାନଙ୍କ ଗୋଟେ ଧାରଣା ଅଛି କି ଆମେ ଯଦି ବେଶୀ ଆମାଉଣ୍ଟ ଲେଖିବୁ ତ ପୋଲିସ ତାକୁ ଗୁରୁତ୍ୱ ଦେଇକି ଦେଖିବ, ପରନ୍ତୁ ଏମିତି କିଛି ନାହିଁ। ଆମେ ସବୁ କେସ୍କୁ ସିରିୟସଲି ଦେଖୁଛୁ ଆଉ ଯେତେବେଳେ ଲୋକଙ୍କୁ ଯାହା ବି ଚୋରି ହେଇଛି ତାର କିଛି ପ୍ରମାଣ ମାନେ ମାଗା ହେଉଛି, କିଛି ରିସିପ୍ଟ ମାଗା ହେଉଛି, ସେମାନେ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଯେଉଁଟାକି ଭେରିଫାଇ କରୁଛି କି ଏକ୍ସଟ୍ରା ଆମାଉଣ୍ଟ ୟା ମାନେ ମଲ୍ଟିପଲ୍ ଟାଇମ୍ସ କମ୍ପ୍ଲେଣ୍ଟରେ ଇଏ ଦିଆଯାଉଛି। ଏ ସବୁ ଆକ୍ଟିଭିଟି ବି ଆମକୁ ଆମର ଇନଭେଷ୍ଟିଗେସନରେ ପ୍ରୋବ୍ଲେମ୍ କରୁଛି, because ଆମେ ଜାଣିପାରୁନୁ କି ସତରେ କେତେ ବଡ଼ ଚୋରି ହେଇଛି ଆଉ କେଉଁ ପ୍ରକାରର ଚୋର ୟା ଭିତରେ ଇନଭଲ୍ଭ ହେଇପାରେ। କେତେଟା କେସେସରେ ଦେଖାହେଇଛି 10 10 ଗୁଣ ଚୋରି ସାମଗ୍ରୀ ବି ଲୋକ କୋଟ୍ କରୁଛନ୍ତି, ଯେଉଁଟାକି ଫର୍ଦର ଭେରିଫିକେସନରେ ଭୁଲ ପାଇଯାଉଛି। ତ ଏସବୁ ବି ଆମର ଇନଭେଷ୍ଟିଗେସନକୁ ହ୍ୟାମ୍ପର କରୁଛି।
ସେଥିରୁ କ'ଣ କ'ଣ ସାର୍ ତାଙ୍କର ମିଳିଛି ଏଇଠି? କେତେ ଜଣ ଆରେଷ୍ଟ ହେଇଛନ୍ତି?
ଟୋଟାଲ 5 ଜଣ, ଯେମିତି ମୁଁ କହିଲି, 5 ଜଣ ଆରେଷ୍ଟ ହେଇଛନ୍ତି। ଆଉ ସୁନା 234 ଗ୍ରାମ, ଚାନ୍ଦି ଆମକୁ ରୂପା ଆମକୁ ମିଳିଛି 439 ଗ୍ରାମ, କ୍ୟାସ୍ ପାଖାପାଖି 50,000 रुपया, ପାଞ୍ଚଟା ୱାଟର ପମ୍ପ, ଆକ୍ୱାଗାର୍ଡ और ବ୍ରାସ୍ ଆର୍ଟିକଲ୍ସ କିଛି ଯେଉଁ ଏମାନେ ଖଣ୍ଡଗିରିରୁ ଚୋରି କରିଥିଲେ, ଏସବୁ ଜିନିଷ, ଗୋଟେ ସ୍କୁଟି ବି ଆମକୁ ମିଳିଛି। ଆଉ ଏହା ସହିତ ଯେଉଁ ଏମାନେ ଉପକରଣ ବ୍ୟବହାର କରୁଛନ୍ତି ଚୋରି କରିବା ସମୟରେ, ସେସବୁ ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି।
ସାର୍, ସିଙ୍ଗଲ ଘର ତ ଏମାନେ ପଶନ୍ତି, ଆପାର୍ଟମେଣ୍ଟ କେମିତି ଆଟେମ୍ପ୍ଟ ନିଅନ୍ତି, କିଛି କହିଛନ୍ତି ପୋଲିସ ଜାଗାରେ? ଏମାନଙ୍କର ଏମୋଟା କ'ଣ ଆପାର୍ଟମେଣ୍ଟ ପାଇଁ?
ଯେମିତି ମୁଁ କହିଲି କି ଏମାନେ ଦିନ ବେଳେ ବୁଲୁଛନ୍ତି और ମେନଲି ଏମିତି ଆପାର୍ଟମେଣ୍ଟ ଯୋଉଠିକି ପଛପଟେ ଗୋଟେ ବିଲ ଅଛି ୟା ଜଙ୍ଗଲ ଅଛି, ସେଠି ଆପ୍ରୋଚ୍ କରିବା ପଛ ସାଇଡ଼ରୁ ଇଜି ଅଛି, ବାଉଣ୍ଡ୍ରି ୱାଲ୍ ଟିକେ କମ୍ ଅଛି ଆଉ ରାତି ସମୟରେ ଲୋକ ଲାଇଟ୍ ବି ପ୍ରାୟ ୟୁଜ୍ କରୁନାହାନ୍ତି, ବନ୍ଦ କରିଦେଉଛନ୍ତି। ଇଏ ସବୁ ଆପାର୍ଟମେଣ୍ଟସକୁ ଏମାନେ ମାର୍କ କରୁଛନ୍ତି, ଆଇଡେଣ୍ଟିଫାଇ କରୁଛନ୍ତି और ଏମିତି ସବୁ ଆପାର୍ଟମେଣ୍ଟସକୁ ଏମାନେ ପଶି ଯାଉଛନ୍ତି और ମେନଲି ଦେଖୁଛନ୍ତି କୋଉ କୋଉ ଆପାର୍ଟମେଣ୍ଟ ସାମ୍ନାରେ ତାଲା ଲଗା ଅଛି ୟା ମାନେ ବାହାରୁ ବନ୍ଦ ଅଛି, ସେଇ ସବୁ ଆପାର୍ଟମେଣ୍ଟକୁ ଏମାନେ ଟାର୍ଗେଟ କରୁଛନ୍ତି।